ବିଜେପି ସରକାରର ଓଡିଆ ଅସ୍ମିତାର ଝାଡଖଣ୍ଡି ପ୍ରୀତି। ରାଜ୍ୟର ବିଜେପି ସରକାରଙ୍କ ଏକ ବର୍ଷ ପୂର୍ତ୍ତି ଅବସରରେ ସାରା ରାଜ୍ୟ ସାରା ବୁଲୁଛି ବର୍ଷ ଏକ ଉପଲବ୍ଧି ଅନେକର ପ୍ରତୀକ ରଥ ବିକାଶ ବାହନ ରଥ। ରାଜ୍ୟ ବିଜେପି ସରକାରର ଏକ ବର୍ଷର ଉପଲବ୍ଧି ଏହି ବିକାଶ ବାହନ ଜରିଆରେ ରାଜ୍ୟ ସାରା ପ୍ରଚାର କରାଯାଉଛି। ଗେରୁଆ ରଙ୍ଗର ସୁସଜ୍ଜିତ ଗାଡିରେ ସରକାରୀ ଯୋଜନାଗୁଡ଼ିକର ପ୍ରଚାର କରାଯାଉଛି। ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଫଟୋ ଗାଡିରେ ବିରାଜମାନ କରାଯାଇଛି। ସାଉଣ୍ଡ ସିଷ୍ଟମର ମାଇକ୍ ଜରିଆରେ ସରକାରଙ୍କ ତଥାକଥିତ ବିକାଶର ବାର୍ତ୍ତା ରେକର୍ଡିଂ ବଜାଇ ରାଜ୍ୟର ବିଜେପି ସରକାରର ଗୁଣଗାନ କରାଯାଉଛି। ମାତ୍ର ବିଡମ୍ବନାର କଥା ହେଉଛି ରାଜଧାନୀ ଭୁବନେଶ୍ୱର ସହ ରାଜ୍ୟର କୋଣ ଅନୁକୋଣରେ ପ୍ରଚାର କରି ବୁଲୁଥିବା ପ୍ରାୟତଃ ଗାଡି ଝାଡଖଣ୍ଡ ଓ ଛତିଶଗଡରୁ ଭଡାରେ ଅଣାଯାଇଛି। ଗୋଟେ ପଟେ ବିଜେପି ଓ ରାଜ୍ୟ ସରକାର ନିଜକୁ ଓଡ଼ିଆ ଅସ୍ମିତାର ଧ୍ୱଜାଧାରୀ ବୋଲି ଘୋଷି ହେଉଛନ୍ତି, ଏହି ଲୋକଙ୍କ ନିଯୁକ୍ତି ବୃଦ୍ଧି ଉପରେ ଗୁରୁତ୍ୱ ଦିଆଯିବ ବୋଲି କହୁଛନ୍ତି, ଅନ୍ୟପକ୍ଷରେ ସରକାରଙ୍କ ପ୍ରଚାର ପାଇଁ ଓଡିଆ ଗାଡି ମାଲିକଙ୍କ ଗାଡି ପରିବର୍ତ୍ତେ ଝାଡଖଣ୍ଡ ଓ ଛତିଶଗଡର ଗାଡି ଲଗାଇ ଓଡିଆ ଅସ୍ମିତା ଓ ଓଡ଼ିଆ ଲୋକଙ୍କ ନିଯୁକ୍ତି ଉପରେ ଏହା କୁଠାରଘାତ ସଦୃଶ ହୋଇପଡ଼ିଛି। ଓଡ଼ିଆ ମାଲିକମାନଙ୍କ ଗାଡି ପ୍ରଚାରରେ ଲାଗିଥିଲେ ମାଲିକମାନଙ୍କ ରୋଜଗାର ହୋଇଥାନ୍ତା। ଉକ୍ତ ଗାଡି ଚଳାଉଥିବା ଡ୍ରାଇଭରମାନେ ମଧ୍ୟ କିଛିଦିନ କର୍ମକ୍ଷେତ୍ରରେ ଲାଗି କିଛି ଟଙ୍କା ରୋଜଗାର ହେବା ସହ ସରକାରଙ୍କ ପ୍ରଚାର ମଧ୍ୟ ହୋଇପାରିଥାନ୍ତା। କିନ୍ତୁ ରାଜ୍ୟ ସରକାର ଏହି ପଦକ୍ଷେପ ସମସ୍ତଙ୍କ ରୋଜଗାର ବନ୍ଦ କରିବା ସହ ଓଡ଼ିଆ ଅସ୍ମିତାକୁ ଛାଡି ଝାଡଖଣ୍ଡ ଓ ଛତିଶଗଡର ଅସ୍ମିତାକୁ ଆପଣାର କଲେ ବୋଲି ବିଭିନ୍ନ ଓଡ଼ିଆ ଗାଡି ମାଲିକ, ଡ୍ରାଇଭର ସହ ଜନସାଧାରଣ ଚର୍ଚ୍ଚା କରୁଛନ୍ତି ଓ କହୁଛନ୍ତି, ଏହା କ'ଣ ରାଜ୍ୟ ବିଜେପି ସରକାର ଡିଣ୍ଡିମ ମାରି କହୁଥିବା ଓଡ଼ିଆ ଅସ୍ମିତା? କଳାହାଣ୍ଡିରୁ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ସଠିକ୍ ଖବର।